କଣ କରୁଛ? ଭଦ୍ର ଭଳିଆ ଠିଆ ହେଇ ଏଠି କଣ କରୁଛ? ବା ଝାଡ଼ି ଡରିବି?
କଥା ଶୁଣନା, ତୁ ଡରିବୁ।
ତମକୁ କହିଥିଲା ସାରା ଦ୍ୱାରା ଖୋଲା ଆସିଯିବନି ବୋଲି ତମକୁ କହିଥିଲା।
ତୁ ଏମିତି ଫମ୍ପ ହଉଛୁ କାହିଁକି? ପ୍ରେସରକୁ ସାଇତିକି ରଖ, ସେ ଦରକାର ବେଳେ କାମ ଦେବ।
ସେମିତିରେ ମୋ ବିପିଟା ହାଇ ଥିଲା, ପୁଣି ଲୋ ହେଇଗଲା। ହାଇ ଲୋ ହେଲେ କଣ ହବ ଜାଣିଛ ତ?
ତଳ ଉପରେ ହେଇକି ଫାଟିଯିବ ଲୋ।
ମୋର ଫାଟିବା ଆଗରୁ ମୁଁ ସେ ରୋହନର ଫଟେଇ ଦେବି। ଆଉ ତାକୁ ପଚାରିବି, ଆଗରୁ କେବେ ଭିଲିଆନ ପାର୍ଟ କରିଛି ନା ଏବେ ଏବେ କରୁଛି?
ବା ସେଟା ଗାଁ ଡ୍ରାମାରେ ହିରୋ କରୁଥିଲା, ମଝିରେ କମେଡି କଲା, କିନ୍ତୁ ବର୍ତ୍ତମାନ ତ ଭିଲେନ କରୁଛି।
ସେଇଥିପାଇଁ ବୁଝିଲ କକେଇ, ମତେ ଫୋନ କରି କଣ କହିଲା?
ହଁ।
ମତେ ଫୋନ କରି କହିଲା ସେ ବାଇଆ ପଣ୍ଡାକୁ ପୁରୀ ସି ବିଜେ କେଇ ଜଣ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ବାଇଆ ପଣ୍ଡା, ବାସୁଦେବ ପଣ୍ଡାର ପୁଅ ବାଇଆ ପଣ୍ଡା ତ?
ହଁ ମ।
ସିଏ ଆଉ ନାଇଁ ଲୋ ମା, ଆମ ରାସ୍ତାରୁ କଣ୍ଟା ସଫା।
ଓହୋ କକେଇ, ମୋ କଥା ଟିକେ ଶୁଣ।
ମୁଁ କଣ କହୁଛି ତୁ ଶୁଣ। ବାଇଆ ପଣ୍ଡା ବାସୁଦେବ ପଣ୍ଡାର ପୁଅ। କୋଉ ବାସୁଦେବ ପଣ୍ଡା କହିଲୁ? ଯୋଉ ବାସୁଦେବ ପଣ୍ଡା ତୋ ବାପୁକୁ ମାରିଥିଲା।
ମାରିଥିଲା ନୁହଁ, ଜିଅନ୍ତା ଜଳେଇ ମାରି ଦେଇଥିଲେ।
ଆମେ ବି ତା ସାରା ପରିବାରକୁ ଛଟପଟ କରିକି ମାରିବା। ଆଜି ତା ପୁଅ ମଲା, କାଲି ସେ ବୁଢ଼ୀ ମରିବ, ତା ପରଦିନ ତା ଝିଅ ସୁନା ଆତ୍ମହତ୍ୟା କରିବ।
और ତା ଘରେ ଥିବା ଶହ ଶହ ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୁରତ ମୋର ଦରକାର।
ବାସ୍।
ଆରେ ମୁରତ ପାଇଁ ଦରକାର ପଡ଼ିଲେ ଏଠି खून का नदी ବହିବ।
ବାଇଆ ପଣ୍ଡା का घर शमशान ବନିବ।
मुराद के लिए हम कुछ भी कर सकते हैं।
ମୁଁ କି ତା ଝିଅକୁ ଏତେ ଶୀଘ୍ର ମାରିବିନି। ପ୍ରଥମେ ତା ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ମୋ ନାଁରେ କରିବି, ତାପରେ ଯାଇ ଯୋଉ କଥା। ଶୁଣିଛି ଅନେକ ବର୍ଷ ହବ 5 କେଜିରୁ ଅଧିକ ସୁନା ତା ଆଗରୁ କୁଆଡ଼େ ଗଚ୍ଛିତ ହେଇକି ଅଛି।
ବାପା, ସୁନା କଥା କହନା, ସେ ସୁନା ପାଇଁ ଏଠି ଖଣ୍ଡ ପ୍ରଳୟ ହେଇଗଲାଣି।
କଣ ପ୍ରଳୟ?
ସେ ଏସିଡି ପକେଇଦବ।
କଣ?
ବାପା, ଏସିଡି ପକେଇଦବ ଗଲାଣି। ବାପା, ସେଇ ଯୋଉ ତୁ ଧାତୁ ସୁନା କଥା କହୁଛୁ ନା?
ହଁ କକି, ସେସବୁ ମିଳିଗଲା ପରେ ତାପରେ ଯାଇ ସୁନା କଥା ବିଚାର ହବ।
ଏ ଚୁପ୍, ଏକଦମ ଚୁପ୍। ତୁଟା ମାଇଚାଟା ବୋଲି ମୁଁ ଜାଣିଥିଲି, ହେଲେ ଏବେ ଯାଉଛି ତୁ ଗୋଟେ ମିଛୁଆ।
ମାନେ?
ମାନେ ମତେ ଫୋନ କରି କଣ କହିଲୁ? ସେ ବାଇଆ ପଣ୍ଡାକୁ ପୁଲିସ ବିଜେ କେଇ ଗୁଣ୍ଡା ହାଣିଦେଲେ ଆଉ ସେ ମରିଗଲା।
ହଁ ତ।
କଣ ହଁ ତ? ଆବେ କଣ ହଁ ତ? ବାଇଆ ପଣ୍ଡା ତା ମା ପାଇଁ ଅବଡ଼ା ହାଣ୍ଡି ମୁଣ୍ଡେଇ ଆଣିବାର ମୋ ନିଜ ଆଖିରେ ଦେଖିଛି।
लेकिन तुम जो देखा वो सही नहीं बेटी।
ଓ ବାଇଆ ପଣ୍ଡା ସେ ବାଇଆ ପଣ୍ଡା ନୁହଁ ମ୍ୟାଡାମ।
ମାନେ?
ମାନେ ଫୁଲ ପ୍ରେସର।
କଥାଟା ଟିକେ ମ୍ୟାଡାମକୁ ବୁଝାଇ ଦିଅ ଜନାର୍ଦ୍ଦନ ମିଶ୍ରେ ଅରବ ଚନ୍ଦା ବାବୁ।
ମା ରୂପାଲି, ଆମର ଯୋଉ ବାଇଆ ପଣ୍ଡା ଥିଲା ସିଏ ମନ୍ଦିରରେ ଠାକୁର ପୂଜା କରେ।
ହଁ ତ, ପୂଜା କରେ।
ତୁ ଦେଖିଛୁ?
ହଁ।
କିନ୍ତୁ ଇଏ ଯୋଉ ବାଇଆ ପଣ୍ଡା କହିକି ଆସିଛି, ଏଟା ସମୁଦ୍ର କୂଳରେ ଛେଳି କାଟେ।
କଣ କହୁଛ କକେଇ?
ତ ମା, ମୁଁ ପା ସତ କହୁଛି। ଆମ ବାଇଆ ପଣ୍ଡା ଥିଲା ନୈଷ୍ଠିକ ବ୍ରାହ୍ମଣ।
ହଁ ତ, ସେ ଆମରି ଜାତିର।
ଇଏ ଯିଏ ଆସିଛି ଏଟା ବ୍ରାହ୍ମଣ ନୁହଁ।
ଆଉ?
ଇଏ ତକି ବାବୁଙ୍କ ବିରାଦିରି ରୋହିଙ୍ଗ୍ୟା ପଠାଣ।
ହେଲେ ସେଇ ବାଇଆ?
ଆମର ସିଏ ଥିଲା ଅରିଜିନାଲ ବାଇଆ, ଆଉ ଇଏ ଯେ ତାର ଡୁପ୍ଲିକେଟ ଆଇଛି, ଏଟା ତାରି ଭଳିଆ ଡିଟୋ ଦେଖା ହଉଛି, କିନ୍ତୁ ବାଇଆ ପଣ୍ଡା ନୁହଁ।
ଆଉ?
ବାବର ଖାଁ।
ବାବର ଖା?
ହଁ, ବାବର ଖା, ରୋହିଙ୍ଗ୍ୟା ମୁସଲମାନ।
ଜନ୍ମ ବାଂଲାଦେଶ, ବେଙ୍ଗଲୀ permanent address, Puri sea beach temporary address.
ଆଉ ସେ ବାଇଆ ପଣ୍ଡାର ଘର ତାର ପ୍ରେଜେଣ୍ଟ ଆଡ୍ରେସ।
ଏ ରୋହନ, ମୁଁ କହୁଛି ଶୁଣ, ତୋ ବାବାରକୁ କହିଦେ ସେ ବାଇଆ ପଣ୍ଡା ଘରେ 3 ମାସ ରହୁ। ଏଇ 3 ମାସ ଭିତରେ ସେ ଅଷ୍ଟଧାତୁର ଜଗନ୍ନାଥ ମୁରଟଟା ମତେ ଆଣି ଦେଇଦଉ।
କିନ୍ତୁ ତା ପୂର୍ବରୁ ବାବରକୁ ପ୍ରଥମେ ବାଇଆ ପଣ୍ଡା ପ୍ରେମିକା ରାଧାକୁ କବ୍ଜା କରିବାକୁ ପଡିବ।
ଅଲବତ କରିବ।
କେମିତି କରିବ? ରାଧା କଣ ଏମିତି ସେମିତି ଝିଅ ଭାବୁଛ? ସେ ଭାରି ଚାଲାକ। ଯେମିତି କୌଣସି ପରିସ୍ଥିତିରେ ରାଧା ବାବରକୁ ସନ୍ଦେହ ନ କରେ।
ନାଇଁ, ସେ ସନ୍ଦେହ କରିଦବ ବାବା। ସେ ମହା ଚାଲାକ ହେଇଛି, ଉଡ଼ିଗଲା ଚଢ଼େଇଲ ଡେଣା କରିଦବ। ଇଏ ଯୋଉ ଅଷ୍ଟଧାତୁ ମୂର୍ତ୍ତି କଥା ବୁଢ଼ୀ ପରେ ଯଦି ଆଉ କେହି ଜାଣିଥାଏ, ସେ ରାଧା।
ରାଧା ସନ୍ଦେହ କଲା ପୂର୍ବରୁ ବାବର ତାକୁ ସନ୍ଦେହର ବୁଢ଼ିଆଣୀ ଜାଲ ଭିତରକୁ ଠେଲି ଦେବା ଦରକାର।
କେମିତି?
ତା ପାଟିରେ ଏମିତି ବଡ଼ ତାଲା ପକେଇବା ଦରକାର ଯେ ସେ ଯଦି କେବେ ବି କୌଣସି ପରିସ୍ଥିତିରେ ଜାଣିପାରେ ବାବର ବାଇଆ ପଣ୍ଡା ନୁହଁ, ତଥାପି ସେ ଚୁପ୍ ରହିବାକୁ ବାଧ୍ୟ ହବ।
ଏଇଟା କେମିତି ହବ? କେମିତି ହବ ଏଇଟା?
କହୁଛି, ଘରେ କେହି ନଥିବା ସମୟରେ ମୁଁ ପ୍ଲାନ୍ କରି ରାଧାକୁ ବାବର ପାଖକୁ ପଠେଇଦେବି।
ଆଚ୍ଛା।
ଆଉ ସେଇ ସମୟରେ ବାବର ତା ପୁରୁଷତ୍ୱକୁ ରାଧା ଉପରେ ଅଜାଡ଼ି ଦବ।
ବାସ୍, ସେଠି ବାବର ବେଡରୁମ୍ ସିନ୍ ଆଉ ମୋର ଏଠି ରୋମାଣ୍ଟିକ ସିନ୍। ମାନେ ସେଠି ବାବର ବାଇଆ ପଣ୍ଡାର ପ୍ରେମିକା ରାଧା ସାଙ୍ଗରେ ଆଉ ମୋର ଏଠି ବାଇଆ ପଣ୍ଡାର ଭଉଣୀ ସୁନା ସାଙ୍ଗରେ।
ତାମାନେ ଗୋଟେ ଗୀତରେ ଡବଲ ଡ୍ୟାନ୍ସ।
ଏ କକେଇ, ରହିଯାଅ, ମୁଁ ରାଧାକୁ ଫୋନ କରି ଡାକି ଦଉଛି।
ଲଗା। ଏସିଡି ପଇଲା ତ।
ହଁ ରାଧା।
ହଁ ଭାଉଜ।
ତମେ କୋଉଠି ଅଛ?
ଘରେ ଅଛି ଆଉ।
ସେ କଥା କ'ଣ କି ରାଧା, ରାସ୍ତାରେ ଆସିଲା ବେଳେ ବାଇନା ମୋ ସହିତ ଦେଖା ହେଲେ, ଭାରି ଭାରି ବ୍ୟସ୍ତ ହଉଥିଲେ ବା।
ସେଠୁ କ'ଣ ହେଇଗଲା? କାଇଁ?
କହିଲେ ଗୀତା ବଡ଼ମାଙ୍କ ଦେହ ଭଲ ନାହିଁ।
କ'ଣ ହେଇଛି କି ବଡ଼ ମାଙ୍କର?
ସେ କଥା ତ ମୋତେ ସେ କିଛି କହିଲେନି, ତଥାପି ତମେ ଟିକେ ଦେଖି ଆସିଲ। ମୋତେ ଭାରି ବ୍ୟସ୍ତ ଲାଗୁଛି, କ'ଣ ହବ ବଡ଼ମାଙ୍କର?
ଠିକ୍ ଅଛି ଭାଉଜ, ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଦେଖୁଛି କ'ଣ ହେଇଛି।
ହଉ ହଉ।
ଏ ଶୁଣ, ତମେ ଆଉ ଲେଟ୍ କରନି, ତମେ ବାବରକୁ ଫୋନ କରି ସବୁ କଥା କହିଦିଅ, ଆଉ ମୁଁ ସୁନାକୁ ଫୋନ କରିକି ଏଠିକି ଡାକି ଦଉଛି, ଆଉ ତାପରେ
খেলা হবে, অলবত হবে, জরুর হবে।